ତ୍ରିକୋଣୀୟ ପ୍ରେମରୁ ଜଘନ୍ୟ ହତ୍ୟାକାଣ୍ଡ। ପ୍ରଥମ ବୟଫ୍ରେଣ୍ଡକୁ ରାସ୍ତାରୁ ହଟାଇବାକୁ ଯୁବତୀଙ୍କ ବାପାର ଷଡ଼ଯନ୍ତ୍ର। ଦ୍ୱିତୀୟ ପ୍ରେମିକ ସହ ମିଶି ଯୁବତୀଙ୍କ ବାପା କରିଥିଲେ ମର୍ଡର। ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି ମାଲକାନଗିରିରେ। ବହୁଚର୍ଚ୍ଚିତ ବିଷ୍ଣୁ ନାୟକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ମାଲକାନଗିରି ମାଥିଲି ପୋଲିସ। ଘଟଣାରେ 3 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ବି ମୁଖ୍ୟ ଆସାମୀ ଫେରାର ଅଛି। ଗୋଟିଏ ଝିଅକୁ ବିଷ୍ଣୁଙ୍କ ସମେତ ଅନ୍ୟ ଜଣେ ଭଲ ପାଉଥିଲେ, ଯାହାକୁ ନେଇ ସମ୍ପୃକ୍ତ ଝିଅର ବାପା ହତ୍ୟାର ପୁରା ପ୍ଲାନ୍ କରିଥିଲେ। ଦ୍ୱିତୀୟ ପ୍ରେମିକ ସହ ମିଶି ହତ୍ୟା କରିବା ପରେ ମାଥିଲି ଥାନା ରେଙ୍ଗାବେଡ଼ା ଗାଁ ନିକଟ କ୍ରସର ପାଖରେ ଥିବା ଏକ ପୋଖରୀରେ ଫିଙ୍ଗିଥିଲେ। ପୋଲିସ ଘଟଣାରେ ସମ୍ପୃକ୍ତ ଝିଅର ବାପାକୁ ଗିରଫ କରିଛି। ଅଭିଯୁକ୍ତ ଦୀପକ କୁମାର ଫେରାର ରହିଥିବା ବେଳେ ସାଗର ସୁନାମ, ମନୋଜ ଗୌଡ଼ ଓ ଶଙ୍କରଙ୍କୁ ଗିରଫ କରିଛି ପୋଲିସ।
ତାପରେ ଆମେ ବିଭିନ୍ନ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମାନେ ଦେଖିକି ଆଉ କିଛିଟା ଟେକ୍ନିକାଲ ଡାଟା ଏନାଲାଇଜ କରିକି ଆମେ ଜାଣିପାରିଲୁ ଯେ ଏଥିରେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିୟସ ବିନୋଦ କୁମାର, ଯିଏ ଆରେଷ୍ଟ ହେଇନାହିଁ, କିନ୍ତୁ ଆମେ ଆଉ ଅନ୍ୟ 3 ଜଣଙ୍କୁ ଆରେଷ୍ଟ କରିଛୁ। ଏଥିରେ ଟୋଟାଲ 4 ଜଣ ଆକ୍ୟୁଜ ଇନଭଲ୍ଭ ଥିବାର ମିଳିଛି। ମୁଖ୍ୟ କାରଣ ଥିଲା ଯେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିୟସ ବିନୋଦ କୁମାର, ତାର ଯୋଉ ଝିଅ ସହିତ ଲଭ୍ ଥିଲା, ତାକୁ ଏ ଯୋଉ ମରିଯାଇଛି ବିଷ୍ଣୁ ନାୟକ, ସେ ଭଲ ପାଉଥିଲେ। ତାର ଲଭ୍ ୱାନ୍ ସାଇଡେଡ୍ ଥିଲା, ତେଣୁ ରାଗରେ ତାକୁ ଇଏ ପ୍ଲାନିଂ କରିକି ମର୍ଡର କରିଛି।
ଅଧିକ ସୂଚନା ପାଇଁ ସହଯୋଗୀ ଜିତେନ୍ଦ୍ର ବେଉରା ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଜିତେନ୍ଦ୍ର, ତ୍ରିକୋଣୀୟ ପ୍ରେମରୁ ଏ ହତ୍ୟାକାଣ୍ଡ ଏବଂ ତା ଭିତରେ ପୁଣି କୁହାଯାଉଛି ଝିଅର ବାପା ହିଁ ହତ୍ୟାକାରୀ। ଏ ପୁରା ଘଟଣା କଣ ରହସ୍ୟ ଭେଦି ପାରିଛି ପୋଲିସ?
ହଁ, ଦେଖନ୍ତୁ ପୂଜା, ୟାକୁ ତ୍ରିକୋଣୀୟ କାହାଣୀ, ପ୍ରେମ କାହାଣୀ କହିପାରିବା ବା ଏକତ୍ର ପ୍ରେମ କଥା କହିପାରିବା। ଯେତେବେଳେ ସମ୍ପୃକ୍ତ ଯୁବତୀଙ୍କ ସହିତ ସମ୍ପର୍କ ଥିଲା, ସେହି ସମୟରେ ଦୀପକ ମଧ୍ୟ ଯୁବତୀଙ୍କୁ ଭଲ ପାଇଥିଲେ, କିନ୍ତୁ ଯୁବତୀ ଜଣକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ଦୀପକ ଏବଂ ଯୁବତୀଙ୍କ ବାପା ମିଶି ମାଷ୍ଟର ପ୍ଲାନ କଲେ କିଭଳି ରାସ୍ତାରୁ ବିଷ୍ଣୁକୁ ହଟାଯାଇ ପାରିବ। ତେଣୁ 3 ତାରିଖ ଦିନ ଯେତେବେଳେ ଦଶହରା ବୁଲିବାକୁ ଥିଲା ବିଷ୍ଣୁ, ସେହି ସମୟ ତାଙ୍କୁ ବୁଲେରୋ ଯୋଗେ ଡାକି ନେଇଥିଲେ। ପାଙ୍ଗାମ ନିକଟରେ କ୍ରସରରେ 4 ଜଣ ମଦ ପିଇଥିଲେ ଏବଂ ମଦ ପିଇବା ପରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ପରେ ଦୀପକ ଆଉ ଅନ୍ୟ ସହଯୋଗୀ, ତା ବାପା ଆଉ ଅନ୍ୟ 2 ସହଯୋଗୀ ମିଶି ବିଷ୍ଣୁକୁ ଆକ୍ରମଣ କରିଥିଲେ। ତାକୁ ଗୋଡ ହାତ ଧରିଥିଲେ, ଦୁଇ ପଟୁ ଧରିଥିଲେ ଏବଂ ଲୁହା ରଡରେ ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ବିଷ୍ଣୁକୁ ଚିହ୍ନିବା ମଧ୍ୟ କଷ୍ଟକର ବ୍ୟାପାର ହୋଇଥିଲା। ମୃତଦେହକୁ ମାଲକାନଗିରି ଚିକିତ୍ସାଳୟରେ 3 ଦିନ ପରେ ପରିବାର ଲୋକ ଆସିଥିଲେ ଏବଂ ବିଷ୍ଣୁକୁ ଚିହ୍ନଟ କରିଥିଲେ। ତାପରେ ପୋଲିସକୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ତଦନ୍ତ କରିଥିଲା। ମୋବାଇଲର କଥାବାର୍ତ୍ତା, ମୋବାଇଲ ଡାଟା ଅନୁଯାୟୀ ପୋଲିସ ଧୀରେ ଧୀରେ ପହଞ୍ଚିଥିଲା ଦୀପକ ପାଖରେ ଏବଂ ଦୀପକକୁ ଆଣି ପଚରାଉଚରା କରିବା ପରେ ପୋଲିସ ଛାଡ଼ି ତାପରେ ତାଙ୍କ ବାପାଙ୍କୁ ମଧ୍ୟ ଡାକିଥିଲା ପୋଲିସ। ଏଭଳି ଭାବେ ପୋଲିସ 4 ଜଣଙ୍କୁ ଏଥିରେ ଅଭିଯୁକ୍ତ କରିଛି, କିନ୍ତୁ ଦୀପକ ଯିଏ କୌଶଳ କ୍ରମେ ଖସି ଚାଲି ଯାଇଛି, କିନ୍ତୁ ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୀପକକୁ ପୋଲିସ ଖୁବ ଶୀଘ୍ର ଗିରଫ କରିବ ବୋଲି ଆରମ୍ଭ କରିଛି ପ୍ରକ୍ରିୟା। ଦେଖିବାର ତାହେଲେ ଇଏ ହଉଛି ଏକତରଫା ପ୍ରେମ କିମ୍ବା ତ୍ରିକୋଣୀୟ ପ୍ରେମ କାହାଣୀ ଯୋଗୁଁ ଏ ଯୁବକକୁ ନୃଶଂସ ଭାବେ ହତ୍ୟା କରାଯାଇଛି।
ନିହାତି ଜିତେନ୍ଦ୍ର, ଏବଂ ଯେଉଁ ଘଟଣାରେ ଏକାଧିକ ଅଭିଯୁକ୍ତ ସମ୍ପୃକ୍ତ, ଯାହା ଭିତରେ 3 ଜଣ ତ ଗିରଫ ହୋଇଛନ୍ତି, କିନ୍ତୁ ଏବେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get 3 offer free. TNC apply.